ଅସ୍ମିତା ଶବ୍ଦକୁ ନେଇ ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଅରୁଣ ସାହୁ ମୁହାଁମୁହିଁ। ଅରୁଣଙ୍କ ଓଡ଼ିଆ ଅଭିଧାନ ଆଧାରରେ ଅସ୍ମିତା ବୁଝାଇଲେ ସୂର୍ଯ୍ୟବଂଶୀ। ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହେଁ କହିଲେ ବିଧାୟକ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ହଟ୍ଟଗୋଳ। ଆଇନ ଶୃଙ୍ଖଳା ସ୍ଥିତି ନେଇ ହୋହାଲ୍ଲା କଲା କଂଗ୍ରେସ। କଟନୀ ଛଟନୀକୁ ବିରୋଧ କରି ବିଜେଡି ବିଧାୟକଙ୍କ ହୋହାଲ୍ଲା। ଚାଲିପାରିଲାନି ଗୃହ, ୪ଟା ପର୍ଯ୍ୟନ୍ତ ମୁଲତବୀ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ବିଜେଡିର ଅହଙ୍କାର ଓ ଚକ୍ରାନ୍ତ ନେଇ ପ୍ରଫୁଲ୍ଲ ଘଡ଼ାଇଙ୍କ ମନ୍ତବ୍ୟ ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା କହିଲେ, ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ କେଉଁଠି କିଏ କରିଥିଲା ଷଡ଼ଯନ୍ତ୍ର। କୋରେଇ କରଦା ହରିହଟା ମହୋତ୍ସବ ମଞ୍ଚରୁ ନିଶାନା କରି ପ୍ରଫୁଲ୍ଲ କହିଥିଲେ, ଅହଙ୍କାରରେ ଦଳ ସହିତ ଭାଙ୍ଗିଯାଏ ସରକାର। କଟକରେ ମହିଳାଙ୍କୁ ଗଳା କାଟି ବୀଭତ୍ସ ହତ୍ୟା। ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରେ ହତ୍ୟାକାଣ୍ଡ। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ସିଆର୍ଆର୍ଆଇ ଥାନା ପୋଲିସର ଛାନଭିନ୍। ପଡ଼ୋଶୀ ହତ୍ୟା କରି ଫେରାର ଥିବା ପୋଲିସର ସନ୍ଦେହ। ରାଜ୍ୟରେ ବଢୁଛନ୍ତି ଇଞ୍ଜିନିୟରିଂ ବେକାରୀ। ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ପାସ୍ ପରେ ବି ବେକାରୀ ଅଛନ୍ତି 70,000ରୁ ଅଧିକ। ଗୃହରେ ତଥ୍ୟ ଦେଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ତଥ୍ୟ, ଅଷ୍ଟମ ଶ୍ରେଣୀର ପ୍ରାୟ 70% ପିଲା ଜାଣିନାହାନ୍ତି ଫେଡ଼ାଣ ଏବଂ 45% ପିଲାଙ୍କୁ ହରଣ ଆସୁନି। ଚାଲିଛି ରାଜ୍ୟ ବିଜେପି କୋର କମିଟି ବୈଠକ। ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍, ମୁଖ୍ୟମନ୍ତ୍ରୀ ମୋହନ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମେତ ଦଳର ଆଗାମୀ ରଣନୀତି ନେଇ ଆଲୋଚନା। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ଓ ମହିଳା ପ୍ରୋ ଲିଗ୍ ହକି। ମାଗଣାରେ ଓଡ଼ିଶାବାସୀ ଦେଖିବେ ଅନ୍ତର୍ଜାତୀୟ ହକି ମ୍ୟାଚ୍। ଆବଶ୍ୟକ ନାହିଁ ଟିକେଟ୍ ବୁକିଂ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତର ପୁରୁଷ ଟିମ୍। ଇଂଲଣ୍ଡକୁ ଭେଟିବ ମହିଳା ଟିମ୍। 25 ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଆସନ୍ତା 19ରୁ 21 ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। 19 ପୂର୍ବରୁ ଅପରିବର୍ତ୍ତିତ ରହିବ ଶୁଖିଲା ପାଗ।